ପ୍ରକାର ହେବା ବୋଲିକିରି।
ଆସୁ।
କାଁ ବୋଲଛ?
ହଁ।
ଏ ତୋର ନାମ ମୁଁ ଗାଇବି ଗୋ, ତାହା କରି। ଗାଇ ଗାଇ ହେଲି ମନେ ମୁଇଁ ଆଖି ଥାଉ ହେଲି କଣା ତ, ଆଖି ଥାଉ ହେଲି କଣା।
ଏନ୍ତା ଅଛି? ନାଇଁ କା? ଆଜି ମୂଷିକ ବାହନ ନୀତି ଯା ବ୍ରହ୍ମ ଗଣପତି, ବ୍ରହ୍ମ ଗଣପତି।
ବାବୁଆଲି। ହଁ, ଧନମାଲି ସବରି ଟିକେ ଭୁଲି ଯାଉଛ।
ଆମେ ଭୁଲୁଛୁ ନା ତମେ ଭୁଲୁଛ?
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ।
ଆଚ୍ଛା।
ତା ବି ଧାତ୍ରୀ ଚ ଜନନୀ ସରସ୍ୱତୀ ମାତର।
ହଁ, ଯେ କଥାକେ ବୁଝାବାକୁ ପଡବା, ବୁଝାବାକୁ ପଡବା। ହଁ।
ବୁଝାବାକେ ପଡବା।
ହଁ।
ତ ହେତେ ଜ୍ଞାନ ଆମର ନାଇଁ ଆର୍ ବୁଝେଇ ପାରମି କେନ? ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ। ଆଦ୍ୟରେ ମାତା ହେଲେ ଯେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମଜାତ କରିଛେ, ସେ ହେଲେ ଆଦ୍ୟ ମାତା। ଗୁରୁ ପତ୍ନୀ ହେଲେ ଗୋଟେ ମା, ରାଜପତ୍ନୀ ହେଲେ ଗୋଟେ ମାତା, ବ୍ରାହ୍ମଣୀ ହେଲେ ଗୋଟେ ମା ଏବଂ ଧରିତ୍ରୀ ମାତା ହେଲେ ମା, ଆଉ ହେଲେ ଗୋ ମାତା ଜଣେ ଗୋଟେ ମା। ତେଣୁକରି ସେଇମାନେ ତ ମା ହେଉଛନ୍ତି। ସେଇ ମାଙ୍କର ଆଶୀର୍ବାଦ ହନିସି ପୁଅ ହିସାବରେ ପଢବାର କଥା ନାଇଁ? ତେଣୁ ଆଶୀର୍ବାଦ ପଡିଲେ ତ ଆମେ କିଛି ନାଚି ଗାଇ ଯାଇ ପାରମା, ନାଇଁ ପଡଲା କାଁ କରି ପାରମା, ତୁମ କରି ରହିମା ନାଇଁ। ତେଣୁକରି ସେହି ମାଙ୍କର ଆଶୀର୍ବାଦ କେନ୍ତା ହିସାବରେ ହେବା?
କେନ୍ତା ହିସାବରେ?
ହଁ? ଏ ମା ବିନା କେ କରିବ ଆଦର। ଆଶା ବିନା କି ବୁଝିବ ସାଗର।
ଏନ୍ତା ହିସାବରେ ଯାଉଥିଲେ ନାଇଁ ହେଇପାରେ।
କେନ୍ତା ହିସାବରେ ଯିବା?
ନମ ମଙ୍ଗଳା କଣ୍ଠେ ବସି କର ଖେଳ, କଣ୍ଠେ ବସି କର ଖେଳ। ବାବୁରେ ଅଲି, କାଁ ଅଛି? ତୁମେ ତ